କାନ ଧରି କ୍ଷମା ମାଗିଲେ ବିରାଟ କୋହଲି। ବଡ଼ି ଜାଣିବା ପରେ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି କରି ଫଟାଫଟ ଖବର ଉପରେ ନଜର ପକାଇବା। ଯଦି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପଡ଼ିଆରେ ଅଛନ୍ତି, ତେବେ ପରିବେଶ ଜମିଯିବାର ନିଶ୍ଚିନ୍ତ। ଆଇପିଏଲ୍ 2024 ଗୁରୁବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ଏକ ହାଇ ସ୍କୋର ମ୍ୟାଚ୍ ଖେଳାଯାଇଥିଲା। ଲିଗ୍ର 25ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 27ଟି ବଲ୍ ବାକି ରଖି 7ଟି ୱିକେଟରେ ଆରସିବିକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଅନେକ ଚୌକା ଓ ଛକା ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ତ ଅନ୍ୟପକ୍ଷେ ପଡ଼ିଆ ଭିତରେ ଦର୍ଶକ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏକ ମଜାଳିଆ ବାର୍ତ୍ତାଳାପ ହୋଇଥିଲା। ମ୍ୟାଚ୍ ମଧ୍ୟରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ୱାନଖେଡେ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ, "କୋହଲିଙ୍କୁ ବୋଲିଂ ଦିଅ, କୋହଲିଙ୍କୁ ବୋଲିଂ ଦିଅ।" ସେତେବେଳେ ବିରାଟ କୋହଲି ବାଉଣ୍ଡରୀ ଲାଇନ୍ ଆଡ଼କୁ ଦୌଡ଼ିଥିଲେ। ଏହି ସ୍ଲୋଗାନ ଶୁଣି କୋହଲି ହସିଥିଲେ ଏବଂ ଏହା ନ କରିବାକୁ କାନ ଧରି କ୍ଷମା ମାଗିଥିଲେ। ବିରାଟ କୋହଲି ଦର୍ଶକଙ୍କୁ କ୍ଷମା ମାଗୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ, ଆରସିବି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଛଅଟି ବଲ୍ ବ୍ୟବହାର କରିଥିଲା ଏବଂ ସମସ୍ତ ଇକୋନୋମି 10ଟି ଅଧିକ ଥିଲା। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନମାନେ ଆରସିବି ବୋଲରଙ୍କୁ କଡ଼ା ଜବାବ ଦେଇଥିଲେ ଏବଂ ମାତ୍ର 15.3 ଓଭରରେ 3 ୱିକେଟ୍ ହରାଇ 197 ଆବଶ୍ୟକ ଲକ୍ଷ୍ୟ ହାସଲ କରିଥିଲେ।